ଚୁପ୍, ଏକଦମ ଚୁପ୍। ଶୁଣ, ପାଠ ପଢ଼ିକି ଇଞ୍ଜିନିୟର ହେଇଗଲେ ତାକୁ ଶିକ୍ଷିତ କୁହାଯାଏନି। ଆରେ, ଯେଉଁ ଭାଇଟା ନିଜକୁ ସଞ୍ଜ ସଳିତା କରି ଜାଳି ଦେଇଛି ୟାରି ପାଇଁ, ଏଇଟା ଯେତେବେଳେ ତାକୁ ଚିହ୍ନି ପାରିଲାନି, ଏଇଟା ମୂର୍ଖ ନୁହେଁ ତ ଆଉ କ'ଣ? ମୋ ନାଁ ହେଲା ଅରୁଣ କୁମାର ନାୟକ, ଆଉ ଓଡ଼ିଶା ଯାତ୍ରା ଜଗତରେ ମୋତେ ମୁକୁ ଭାଇ ବୋଲି ସମସ୍ତେ ଜାଣନ୍ତି। ଆଉ ଖଣ୍ଡଗିରି କଥା ଆଉ କ'ଣ କହିବି? ଖଣ୍ଡଗିରି ହେଉଛି ପ୍ରତ୍ୟେକ କଳାକାରଙ୍କର ଗୋଟେ ଜୀବନର ସ୍ୱପ୍ନ, ଖଣ୍ଡଗିରି ମଞ୍ଚରେ ନାଚିବା ପାଇଁ। ମୋର ସେ ସୌଭାଗ୍ୟ ଆପଣମାନଙ୍କ, ଓଡ଼ିଶାର ଦର୍ଶକମାନଙ୍କ ଆଶୀର୍ବାଦରୁ ଏବଂ ସୀତାରାମ ଦୟାରୁ ଅନେକ ଥର ଆସିଛି। ବହୁତ ବଡ଼ ବଡ଼ ପାର୍ଟିରେ ଅନୁଷ୍ଠାନ ମାନେ ଖଣ୍ଡଗିରି ମେଳାରେ ମୁଁ ଅଭିନୟ କରି ଲୋକଙ୍କଠାରୁ ଆଶୀର୍ବାଦ ପାଇଛି। ଇଏ ଅଶୋକ ସମ୍ରାଟ ଏ ବର୍ଷର ନୂଆ ପାର୍ଟି ହେଇଛି। ଆମର ନାଣ୍ଡୁ ବାବୁ ଯିଏ ତୁଳସୀ ନାଟ୍ୟର ମାଲିକ, ତାଙ୍କର ଏଇଟା ତୃତୀୟ ପାର୍ଟି।
ନୂଆ ପାର୍ଟି ହେଇକି ଅଲଗା ପାର୍ଟି ସହିତ ଟକ୍କର ଦେଇ?
ହଁ, ଟକ୍କର ଦଉଛୁ ତ, ଆଉ ଟକ୍କର ଦଉଛୁ ଆମେ।
ଆପଣଙ୍କ ଚରିତ୍ର ଆଜି କ'ଣ ଅଛି? ନାଟକ ନା କ'ଣ ଅଛି?
ଆଜି ଆମର ଦ୍ୱିତୀୟ ରାତି, ମାତ୍ର 3 ରାତି ପାଇଁ ଆମେ ଆସିଛୁ। ଆଜି ଦ୍ୱିତୀୟ ରାତି, ସେଇ ଗୋଟିଏ ନାଟକ ଚାଲିଛି, ମୁଁ ବାଦାମବାଡ଼ିର ରିକ୍ସାବାଲା, ଯାହାର ଯେଉଁ ନାଟକକୁ ରଚନା କରିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଆମର ବର୍ତ୍ତମାନ ଓଡ଼ିଶା ଯାତ୍ରା ଜଗତର ଆଗଧାଡ଼ିର ଜଣେ ରାଇଟର ଏବଂ ଡିରେକ୍ଟର ପ୍ରଦୀପ ବେହେରା। ତାଙ୍କ କଥା କହିଲେ ତ ବହୁତ କଥା କହିହେବ, କାରଣ ସେ ଜଣେ ଏଭଳି ମାନେ ଲେଖକ ଏବଂ ନିର୍ଦ୍ଦେଶକ। ବର୍ତ୍ତମାନ ସମୟରେ ଜାଣିଥିବେ ଆପଣ, ଭଲ ଜାଣିଥିବେ, ଓଡ଼ିଶା ଯାତ୍ରା ଜଗତର ମାନେ ମୁକୁଟବିହୀନ ସମ୍ରାଟ ଦାରୁଣ ନାଟ୍ୟକାର ଅନନ୍ତ ଓଝାଙ୍କ ଦେହାନ୍ତ ପରେ ସବୁ କଳାକାରମାନଙ୍କୁ ସମାନ ଭାବରେ ବାଣ୍ଟିକିରି ଅଭିନୟ ଚରିତ୍ର ଦେବାର ବୋଧେ ମାହିର କେବଳ ମୁଁ ଦେଖୁଛି ପ୍ରଦୀପ ସାର୍ଙ୍କର ସମସ୍ତଙ୍କଠାରୁ ବହୁତ ଆଗରେ ଅଛି, ଯେଉଁଥିପାଇଁ ତାଙ୍କ ନାଟକ ଗୁଡ଼ା ସୁପର ହିଟ୍ ହେଉଛି।
ଆଜିର ନାଟକ ଉପରେ ଆପଣଙ୍କର ଯେଉଁ ଚରିତ୍ର ଅଛି, ଦର୍ଶକମାନଙ୍କ ପାଇଁ ବୋଧେ ଡାଇଲଗ ହେବ?
ଆଜ୍ଞା। ମୋର ଆଜି ଚରିତ୍ରଟି ସମ୍ପୂର୍ଣ୍ଣ ଭିନ୍ନ ଚରିତ୍ର, ଯଦିଓ କମେଡ଼ି ସାମାନ୍ୟ ଟିକେ ରହୁଛି, କିନ୍ତୁ ଗୋଟେ ଭଲ କ୍ୟାରେକ୍ଟର ଚରିତ୍ର, ମାନେ ହିରୋଇନ୍ ଯିଏ ଆଣ୍ଟି ହିରୋଇନ୍, ଆମର ଖଳ ହିରୋଇନ୍, ତାରି ବାପ ଚରିତ୍ର ମୁଁ କରିଛି ଏବଂ କ୍ୟାରେକ୍ଟର ଚରିତ୍ରଟା କମେଡ଼ିର ବହୁତ ବାହାର ଚରିତ୍ର ସାମାନ୍ୟ ରହୁଛି, କିନ୍ତୁ କମେଡ଼ି ନୁହେଁ। ଭଲ ଚରିତ୍ରଟି ସାର୍ ଦେଇଛନ୍ତି ମୋତେ। ଅତୀତରେ ଏଭଳି ଚରିତ୍ର ମୁଁ କିଛି କରିଛି। ସୂର୍ଯ୍ୟ
ଆଜିର ନାଟକ ଉପରେ ପଦେ ଡାଇଲଗ।
ଆଜିର ସଂଳାପ ଭଲ ସଂଳାପଟିଏ ଅଛି, ଗୋଟିଏ ଶିକ୍ଷଣୀୟ ସଂଳାପ ଝିଅକୁ କହୁଛି ଗୋଟେ ଚରିତ୍ରରେ, ଗୋଟିଏ ସିକ୍ୱେନ୍ସରେ। ଚୁପ୍, ଏକଦମ ଚୁପ୍। ଶୁଣ, ପାଠ ପଢ଼ିକି ଇଞ୍ଜିନିୟର ହେଇଗଲେ ତାକୁ ଶିକ୍ଷିତ କୁହାଯାଏନି। ଆରେ, ଯେଉଁ ଭାଇଟା ନିଜକୁ ସଞ୍ଜ ସଳିତା କରି ଜାଳି ଦେଇଛି ୟାରି ପାଇଁ, ଏଇଟା ଯେତେବେଳେ ତାକୁ ଚିହ୍ନି ପାରିଲାନି, ଏଇଟା ମୂର୍ଖ ନୁହେଁ ତ ଆଉ କ'ଣ? ଯିଏ ନିଜ ସୁନ୍ଦରୀ ସ୍ତ୍ରୀର ମିଛ ପ୍ରେମରେ ପଡ଼ି ନିଜ ପରିବାରକୁ ଛାରଖାର କରିଦିଏ, ସେଇଟା ମୂର୍ଖ ନୁହେଁ ତ ଆଉ କ'ଣ? ଏତେ ପାଠ ପଢ଼ିଲା ପରେ ବି ସେ ଭାବିପାରିଲା କି ସେଦିନ ତା ଖାଇବାରେ ବିଷ ମିଶେଇଥିଲା କିଏ? ଯଦି ଏଇଟା ମୂର୍ଖ ନୁହେଁ, ତାହେଲେ ଜାଣିପାରିଲା କି ମେଡ଼ିକାଲରେ ଭଲ ହେଲା କେମିତି? କେବେ ହିସାବ କରି ଦେଖିଛି କେତେ ଟଙ୍କା ଖର୍ଚ୍ଚ ହେଇଛି ତା ପିଛରେ? ଏବେ ବି ସେ ଭାବିବାକୁ ଚେଷ୍ଟା କରୁଛି କି ସେ ଟଙ୍କା ସବୁ ଆସିଲା କୋଉଠୁ, କିଏ ଦେଲା ଏତେ ଟଙ୍କା? ଶୁଣ ଶୁଣ ସମସ୍ତେ, ଏଇଠି ଚରିତ୍ରଟା କ'ଣ ହେଉଛି, ଏତିକି ଡାଇଲଗ କହିଲା ପରେ ପଛୁଆ ଜଣେ, ଇଏ ଚରିତ୍ର ଗୋଟା ଗୁଣ ଅଛି, ମୁଣ୍ଡରେ ହାତ ମାରିଦେଲେ ଏସବୁ ଭୁଲି ଯାଇ ଭୁଲ କଥା ଗୁଡ଼ା କହିବ। ଏଇ କଥାଟା ପରେ ଜଣେ ଆସି ମୁଣ୍ଡରେ ହାତ ମାରି ଦେଉଛି ଆଉ କ'ଣ।
ଦେଖିବାକୁ ଗଲେ ଆଉ ଗୋଟେ କଥା କହିବା, ଆପଣ ଯେହେତୁ ଜଣେ କମେଡ଼ି କଳାକାର ବି, କିନ୍ତୁ ଆଜିକା ନାଟକରେ କମେଡ଼ିର ଗୁରୁତ୍ୱ କମି କମି ଯାଉଛି।
ଆଜ୍ଞା।
କଣ କହିବେ? କମେଡ଼ି ତ ଦେଖିବାକୁ ବେଶୀ ମିଳୁନି। ହିରୋ କମେଡ଼ି କରୁଛି, ହିରୋଇନ୍ କମେଡ଼ି କରୁଛି, ତାହେଲେ କମେଡ଼ିଆନ୍ ଯିବେ କୁଆଡ଼େ?
ନା, ସିଏ ଭୁଲ। ସେମାନେ ଯେତେ କଲେ ଆଉ କ'ଣ କମେଡ଼ିଆନ ଭଳିଆ କରିପାରିବେ? ଆମର କମେଡ଼ିଆନ ଯଦି କହିବେ ଆମେ ହିରୋ ହବୁ, ଏବେ କହୁଛନ୍ତି ଜଣେ ଜଣେ କମେଡ଼ିଆନ ଆମେ ହିରୋ ହବୁ, ସେସବୁ ଭୁଲ, ସେ ହେଇପାରିବନି। ଆମେ କ'ଣ ହିରୋ ହେଇପାରିବୁ?
ହିରୋ ମାନେ ତ କମେଡ଼ି।
ହିରୋ ମାନେ କମେଡ଼ି କରିବେ, ଜଷ୍ଟ ସାମାନ୍ୟ ଟିକେ ରହେ, ଫିଲ୍ମରେ ରହିଛି, ମାନେ ସିରିଏଲ ବି ରହୁଛି ସାମାନ୍ୟ। ଫୁଲ୍ କମେଡ଼ି ସେମାନେ କରିପାରିବେନି। ସେମାନେ କରିବେ, ଆମେ ବି କରିଦେବୁ କ୍ୟାରେକ୍ଟର ରୋଲ୍, କିନ୍ତୁ ଅରିଜିନାଲ ଯେଉଁମାନେ କ୍ୟାରେକ୍ଟର ଆର୍ଟିଷ୍ଟ ଯେଉଁମାନେ, ସେମାନେ ଯେମିତି କରିବେ ଆମେ କ'ଣ ସେମିତି କରିପାରିବୁ? ଆମେ କରିଦେବୁ, ସେମାନେ ସେମିତି କରିଦେଉଛନ୍ତି ନା। ଆଉ ଜଣେ ଆଜି ଚରିତ୍ର ମୁଁ ସାର୍ ଯେତିକି ମୋତେ ଶିଖେଇଛନ୍ତି, ମୁଁ ସବୁ ତ ସାର୍ଠୁ ଶିଖିପାରୁନି।
ଆଉ ଗୋଟେ କଥା, ଆପଣ ଜଣେ ବରିଷ୍ଠ କଳାକାର, ଏବେ ଯାତ୍ରା ଜଗତରୁ ସିରିଏଲ ଜଗତରୁ କଳାକାର ଆସୁଛନ୍ତି, କ'ଣ ମତ ରଖିବେ ଆପଣ ଜଣେ ବରିଷ୍ଠ କଳାକାର ହିସାବରେ?
ସେ ତ ସେମାନେ ହେଲେ ପରଦା କଳାକାର, କିଛି ଆସୁଛନ୍ତି ତା ଦେହରୁ କିଛି ସକ୍ସେସ୍ ହେଉଛିନି, ଆଉ ଖାଲି ନାଁରେ ଯାଉଚିନି, କାମ ନାହିଁ। ସେ ବି ମାନେ କିଏ ଖରାପ ଭାବନ୍ତୁ ଭଲ ଭାବନ୍ତୁ ଆଜ୍ଞା, ମୁଁ ପରା ସ୍ୱାଭିମାନ କଳାକାର, ସ୍ୱାଭିମାନ ଲୋକଟିଏ। ମୁଁ ପରିଷ୍କାର କଥା କହିଦିଏ। ମୋତେ ପଚାରିଲେ ବିଭିନ୍ନ ଆଡ଼ୁ ବିଭିନ୍ନ କଥା ମୁଁ କହିଦେବି। ମୋ ପାଟିରେ ବାଡ଼ବତା ନାହିଁ। କିଛି କଳା ଆସୁନି, ତା ଦେହରେ ଭଲ ଅଭିନୟ ବି କରୁଛନ୍ତି। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଉଛି, ଆମରି ଅଶୋକ ସମ୍ରାଟରେ 2-3 ଜଣ ଅଛନ୍ତି ସିରିଏଲ କଳାକାର। ତାଙ୍କ ବାବଦରେ କହିବାଟା ଠିକ୍ ହେବନି। ଆହୁରି ବି ବାହାରେ ଅଛନ୍ତି କଳାକାର, ବାହାର ପାଟରେ ବି ରହୁଛନ୍ତି। ସମସ୍ତେ ସକ୍ସେସ୍ ହେଇପାରୁନାହାନ୍ତି। ଯାତ୍ରା ଯାତ୍ରା, ସିରିଏଲ ସିରିଏଲ, ସିନେମା ସିନେମା। ଆମର ବି କିଛି କଳାକାର ଯାଉଛନ୍ତି ସିରିଏଲ କରିବା ପାଇଁ।
କିଛି କଳାକାର ଟଙ୍କା ପାଇଁ ବି ପଳେଇ ଆସୁଛନ୍ତି।
ସେଟା ଆମ ମୁହଁରେ କହିବାଟା କଥା ନୁହଁ, ଲୋକମାନେ ଠିକ୍ ଜାଣିପାରୁଛନ୍ତି ହେଲା।
ଶେଷରେ ଦର୍ଶକଙ୍କୁ କ'ଣ କହିବେ ମାଘ ମେଳା ଉପରେ?
ମାଘ ମେଳା ଏମିତି ପ୍ରଭୁ ସାଧୁ ସନ୍ତମାନଙ୍କ ଆଶୀର୍ବାଦରୁ ଇଏ ଗୋଟିଏ ଗର୍ବ ଗୌରବ ଓଡ଼ିଶାର ମାଘ ମେଳାଟା। କଳାକାରଙ୍କ ମନ ପାଇଁ ଯେତିକି ଗର୍ବ, ଓଡ଼ିଶା ପାଇଁ ବି ସେତିକି ଗର୍ବ। କାହିଁ କାହିଁ ଦୂରରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ବି ଗର୍ବ। କେତେ କେତେ ଆଡ଼ୁ ସାଧୁ ସନ୍ତମାନେ ଆସୁଛନ୍ତି ଏ ଗୁମ୍ଫାରେ। କାହିଁ ପୁରୁଣା ଗୁମ୍ଫା ତ ଏତେ ସବୁ ତ ବୁଲି ହେଇନି କେବେ ଜୀବନରେ। ଶୁଣୁଛି ଯାହା ବହୁତ କାଳେ ଅଛି ୟା ଭିତରେ, ଜଣାପଡ଼ୁନି, କିନ୍ତୁ ଅନେକ ଅଛି ରହସ୍ୟ ଏ ଗୁମ୍ଫା ମଧ୍ୟରେ ଅଛି। ତେଣୁ କେବଳ ଏତିକି ଦର୍ଶକମାନଙ୍କୁ କହିବି ଯେ ସେମାନଙ୍କର ଆଶୀର୍ବାଦ ଏମିତି ଥାଉ, ମେଳାଟା ଏମିତି ଯୁଗକୁ ଚାଲିଥାଉ ଆଉ ମାଘ ମେଳାଟା ଆଉ।